ଝିଅ ପ୍ରତି ଅବିଚାର ହବାରୁ ସ୍କୁଲ ସାର୍, ପିଟି ମାଷ୍ଟର ଆମ ଝିଅକୁ ଖରାପ ବ୍ୟବହାର କରିଛି। ଆମକୁ ନ୍ୟାୟ ଦରକାର। ସେ ଆମ ସ୍କୁଲରେ ଟୋଟାଲ ଏଠି ରହିବ ନାହିଁ।
ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ପ୍ରେମରେ ଖେଳ ସାର୍। ଶିକ୍ଷକଙ୍କୁ ଗିରଫ ଦାବିରେ ଛାତ୍ରୀଙ୍କ ପରିବାର ଲୋକେ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଖେଳ ଶିକ୍ଷକ ବିଭୂତି ସ୍ୱାଇଁ ସେହି ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ନିବେଦନ କରିଥିଲେ ଏବଂ ଭିଡ଼ିଓ କଲ୍ କରିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ। ତେବେ ଏହିସବୁ କଥା ଘର ଲୋକଙ୍କୁ କହିବା ପାଇଁ ଖେଳ ଶିକ୍ଷକ ଜଣକ ମନା କରିଥିଲେ ଏବଂ ସେଥିପାଇଁ ଛାତ୍ରୀ ଜଣକ ସବୁ କଥା ଲୁଚେଇ ରଖିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ବାରମ୍ବାର ଏଭଳି ଅଶ୍ଳୀଳ ମେସେଜ କରୁଥିଲେ ଖେଳ ଶିକ୍ଷକ। ଏଥିରେ ଅତିଷ୍ଠ ହୋଇ ଘର ଲୋକଙ୍କୁ କହିଥିଲେ ଛାତ୍ରୀ ଜଣକ। ସେମାନେ ଏ ବିଷୟରେ ମହାକାଳପଡ଼ା ଥାନାରେ ଅଭିଯୋଗ ଦେଇଥିବା ପରେ ବି କୌଣସି ସୁଫଳ ମିଳିନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେଥିପାଇଁ ସେମାନେ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ବିଷୟରେ ଖବର ପାଇବା ପରେ ଘଟଣାସ୍ଥଳରେ ଥାନା ଅଧିକାରୀ ଓ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ପାଇବା ପରେ ଘଟଣାସ୍ଥଳରୁ ଲୋକମାନେ ଉଠିଥିଲେ। ସେପଟେ ଉକ୍ତ ଶିକ୍ଷକ ଜଣକ କୁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ପ୍ରଧାନ।
ଘର?
ମଙ୍ଗଳପୁର।
କ'ଣ ହେଇଛି ଆଜି କାହିଁ ବିଓ ଅଫିସ?
ଆଜି ବିଓ ଅଫିସ ତାଲା ପକାଇଛି। ଆମ ଝିଅକୁ ପିଟି ମାଷ୍ଟର, ମଙ୍ଗଳପୁର ସ୍କୁଲର ପିଟି ମାଷ୍ଟର, ସେ ମିସବିହେଭ କରିଛି। ମିସବିହେଭ କରିବାରୁ ଏମିତି ବାରମ୍ବାର ତିନି ଚାରି ଥର କରିସାରିଲାଣି ଝିଅମାନଙ୍କୁ। କରିବା ଭିତରେ ସେ ମାନେ ଇଏ ପାଇଯାଇଛି ନା, ସେଠୁ ମୁକୁଳି ଯାଇଛି। ଆମର ଛୋଟ ଝିଅ କାରଣରୁ ଆମେ ଆସିଛୁ, ବିଓ ଅଫିସ ତାଲା ପକେଇଛୁ। ତାଲା ପକେଇବାରୁ ଆମେ ଚାହୁଁଛୁ ସେ ଚାକିରିରୁ କେମିତି ବହିଷ୍କାର ହଉ। ତାକୁ ଆରେଷ୍ଟ, ତୁରନ୍ତ ଆରେଷ୍ଟ କରାଯାଉ ପିଟି ମାଷ୍ଟରକୁ।
ଆଗରୁ କାହାକୁ ଅଭିଯୋଗ କରିଛ ଏ ବିଷୟରେ?
ଅଭିଯୋଗ କରିଥିଲୁ, ଆମ ହେଡମାଷ୍ଟରଙ୍କୁ ଅଭିଯୋଗ କରାହେଇଛି, ଆଉ ବିଓ ଅଫିସରେ ଅଭିଯୋଗ କରାହେଇଛି, ଏ ଥାନାରେ ବି ଏଫଆଇଆର ଦିଆହେଇଛି କି ସେ କୌଣସି କାର୍ଯ୍ୟ କଲେନି।
ଆଉ
ଆମେ ସେଇଠୁ ଆଜି ଆସିକିରି ବିଓ ଅଫିସ ତାଲା ପକେଇଛୁ।
ଘର?
ମଙ୍ଗଳପୁର।
କାହିଁକି ତାଲା ପକେଇଛ? କ'ଣ ହେଇଛି ତମ ଝିଅ ପ୍ରତି?
ତାଲା ପକେଇଛନ୍ତି। ଆମ ଝିଅ ଗୋଟା ଅଷ୍ଟମରେ ପଢୁଛି। ପଢୁଛି, ତାଙ୍କ ପିଟି ମାଷ୍ଟର ଖରାପ କଥାବାର୍ତ୍ତା କରି, ବିଭୂତି।
କିଏ?
ବିଭୂତି ରାଉତ। ସେ ତାକୁ, ବିଭୂତି ସ୍ୱାଇଁ। ସେଠୁ ସେ ତାକୁ ଖରାପ କଥାବାର୍ତ୍ତା କରିଛି। ସେଠୁ କଥାବାର୍ତ୍ତା କରିବା ଭିତରେ ତାକୁ କହିଛି ଯେ ତୁ ମୋ କଥା, ତାକୁ ଯାହା କହିଛି, ତୁ ଘରେ କହିବୁନୁ। ଇଏ ସେଠୁ ଭୟରେ କହିନି। ଘରେ ଯେତେବେଳେ ନ କହିଛି, ସେଠୁ ମେସେଜ କରିଛି। ମେସେଜ କରିବା ଭିତରେ ସେଠୁ ତାକୁ ଦେଖିଛନ୍ତି। ଦେଖିବା ଭିତରେ ତାକୁ ପଚାରିଛନ୍ତି, ସେ କହିଛି ଯେ ହଁ, ସେ ମୋତେ ମେସେଜ କରୁଛି। ସେଠୁ ମେସେଜ କରିବା ଭିତରେ ଆମେ ଆସିଲୁ ସାର୍ଙ୍କ କତିକି। ସାର୍ କିଛି ଫାଇନାଲ କଲେନି। ସେଠୁ ଆମେ ଘେରାଉ କରୁଛୁ।
ଏ ବିଷୟରେ ଥାନା ଫାନାରେ ଜଣେ?
ଥାନାରେ ଏଫଆଇଆର ଦିଆହେଇଛି।
କେହି ବୁଝିଲେନି?
କେହି ଥାନା ବାଲା ବୁଝିନାହାନ୍ତି ଏପର୍ଯ୍ୟନ୍ତ। ବିଓକୁ ଦିଆହେଇଛି, ଡିଓକୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଯାଇଛି। ଏପର୍ଯ୍ୟନ୍ତ ଥାନା ବାଲା ଆମ କତିରେ ଆସି ପହଞ୍ଚିନି। 4 ଦିନ ହେଲାଣି, ଆମର କିଛି ଫାଇନାଲ ହଉନି। ଆମ ଝିଅର କିଛି ନ୍ୟାୟ ମିଳୁନି। ଆମ ଝିଅଟା ଜୀବନ ନଷ୍ଟ କରିଦେଲା।
ତେଣୁ ତମ ଦାବି କ'ଣ ରହିବ?
ଆମର ଦାବି, ଆମର ଏଇଠି ସେ ଚାକିରି ଆଉ କେବେ ରହିପାରିବନି। ତାକୁ ପୋଲିସ ଆରେଷ୍ଟ କରିବ।
ଧନ୍ୟବାଦ।
କୁମାର ମଲ୍ଲିକ।
ଘର?
ମଙ୍ଗଳପୁର।
କ'ଣ ହେଇଛି ଏମିତି ଅଭାବନୀୟ ଘଟଣା ଗୋଟେ?
ପୂର୍ବରୁ ଗୋଟିଏ ଘଟଣା ମଙ୍ଗଳପୁର ସ୍କୁଲରେ ଘଟିଥିଲା। ବାଇ ଦ ବାଏ, ସେ ଘର ଲୋକ, ସେ ଇଏ ଗାଁର ମଙ୍ଗଳପୁର ଗ୍ରାମର ସେ ପିଲାଟି ନୁହେଁ, ଅଲଗା ପଞ୍ଚାୟତର ସେ ପିଲାଟି ଇଏ ସ୍କୁଲରେ ପାଠ ପଢ଼ୁଥିଲା। ତାକୁ ଏଇଭଳି ଅଶ୍ଳୀଳ ବ୍ୟବହାର କରି ଏବଂ ସେ ପିଲାଟି ଟିକେ ତିନିଥର ବୋଧେ କରିଛି, କ'ଣ କରିଛି ସେ କଥା ଭଗବାନ ଜଣା। ତାପରେ ସେ ପିଲାଟି ଏକ୍ସପାୟାର୍ଡ଼ କରିଗଲା। ଆଉ ସେ ଘର ଲୋକ ବି ତାପରେ କିଛି ତଦାରଖ କଲେନି କି କିଛି ଆଉ କହିଲେନି। ଆଉ ସେ କିଛି ଆଉ ସେ ବିଷୟ ସୁରାଗ ପାଇଲେନି। ଗରିବ ଲୋକ ସେ କି କ'ଣ, ସେ ତାଙ୍କର ପରିବାର କିଛି ଅସୁବିଧା ବିଷୟରେ ସେ ଆଉ କିଛି ଜଣାଇ ପାରିଲେନି। ଆମେ ଆସି ବାଇ ଦ ବାଏ ହେଡ଼ମାଷ୍ଟରକୁ ପଚାରିଲୁ। ଆମେ କହିଲୁ, ସାର୍, ଏଇ ଯେଉଁ ଘଟଣାଟା ଘଟିଛି, ଆ ପାଇଁ କ'ଣ ପଦକ୍ଷେପ ନିଆଯିବ? ନା ଆଉ ଆମେ କ'ଣ କରିବା? ମୁଁ କହିଲି, ଆମର ୱାର୍ଡ଼ ମେମ୍ବର ମୋ ସହିତ ଆସିଥିଲେ।
ସେ ଟିକେ କମ୍ କରି କୁହ। ତାପରେ ହେଡ଼ମାଷ୍ଟରକୁ ଜଣେଇଲ, ହେଡ଼ମାଷ୍ଟର କିଛି ବୁଝିଲେ?
ହେଡ଼ମାଷ୍ଟର ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ହଁ, ଆମେ ଏଠୁ ତାକୁ ବିଦା କରିବୁ। ତାପରେ ପୁଣି ଫର୍ଦର ଏଇଭଳି ଘଟଣା ଆଉ ଗୋଟେ ଘଟେଇଛି ସେ ପିଟି ମାଷ୍ଟର, ଏଇ ଯେଉଁ ବିଭୂତି ଭୂଷଣ ସ୍ୱାଇଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଏବଂ ସେ ନ୍ୟାୟରେ ଆମକୁ ଗୋଟେ ପିଲା ମରିଛନ୍ତି, ଆଉ ଗୋଟେ ପିଲାଙ୍କୁ ଏଭଳି ଅତ୍ୟାଚାର କରିଛନ୍ତି, ଆମକୁ କେଉଁ ଭଳି ନ୍ୟାୟ ଦେବେ, ଆମେ ସେଇଟାକୁ ଆମେ ଅପେକ୍ଷା କରୁଛୁ ନ୍ୟାୟ।
ଠିକ୍ ଅଛି, ଏତିକି।